ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଆକାଶ ମଧୱାଲ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସେ 5 ରନ୍ ଦେଇ ଲକ୍ଷ୍ନୌର 5ଟି ୱିକେଟ୍ ନିଜ ନାମରେ ଅକ୍ତିଆର କରିଛନ୍ତି। ଆକାଶ ମଧୱାଲ ଇନିଂସର ଦ୍ୱିତୀୟ ଓଭରର ଶେଷ ବଲ୍ରେ ପାରେକ ମାର୍କଣ୍ଡକୁ 3 ରନ୍ରେ ହ୍ରିତିକ ସୌକିନଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ସେହିପରି ନବମ ଓଭର ଚତୁର୍ଥ ବଲ୍ରେ ଆୟୁଷ ବଦାନୀଙ୍କୁ 1 ରନ୍ରେ ବୋଲ୍ଡ ଆଉଟ୍ କରାଇଥିଲେ ଏବଂ ନବମ ଓଭରର ପଞ୍ଚମ ବଲ୍ରେ ନିକୋଲସ୍ ପୁରନକୁ 0 ରନ୍ରେ ଇଶାନ କିଶନଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ସେହିପରି 14 ଓଭର 3ଟି ବଲ୍ ପଡ଼ିଥିବା ବେଳେ ରବି ବିଷ୍ଣୋଇକୁ 3 ରନ୍ରେ ଜୋର୍ଦାନଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ସେହିପରି ନବୀନ ଉଲ୍ ହକ୍କୁ ରନ୍ ଆଉଟ୍ କରାଇଥିଲେ ତାଙ୍କ ଓଭରର ଚତୁର୍ଥ ବଲ୍ର ପଞ୍ଚମ ବଲ୍ରେ। ସେହିଭଳି 16 ଓଭରର ତୃତୀୟ ବଲ୍ରେ ମହସିନ ଖାନଙ୍କୁ ବୋଲ୍ଡ ଆଉଟ୍ କରାଇଥିଲେ, ଯିଏକି ମହସିନ ଖାନ 0 ରନ୍ରେ ଆଉଟ୍ ହୋଇଥିଲେ। ଏହିପରି ଆକାଶ ମଧୱାଲ 5 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ, ମୋଟ 3 ଓଭରରେ 3ଟି ବଲ୍ କରି। ମୁମ୍ବାଇର ବିଜୟ ଆକାଶ ମଧୱାଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିପଜ୍ଜନକ ବୋଲିଂ କରି ସେ 5 ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 183 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଖେଳାଳିମାନେ ମାତ୍ର 101 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମୁମ୍ବାଇ ଦଳ ମୁହାଁମୁହିଁ ହେବେ। ରୋହିତ ଶର୍ମାଙ୍କ ଅଧିନାୟକ ମୁମ୍ବାଇ ଏହି ବିଜୟ ସହିତ ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚିଛି। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇ ଗୁଜରାଟ ଟାଇଟନ୍ସକୁ ଭେଟିବ। ଏହି ମ୍ୟାଚ୍ 26 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଯୋଗ୍ୟତା କ୍ୱାଲିଫାୟରରେ ଗୁଜରାଟକୁ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦ୍ୱିତୀୟ କ୍ୱାଲିଫାୟର ହାସଲ କରିଥିବା ଦଳ ଫାଇନାଲରେ ଚେନ୍ନାଇ ସହ ଲଢ଼ିବ। ମାର୍କସ୍ ଷ୍ଟୋଇନିସ୍ 27 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ସେ 5ଟି ଚୌକା, ଗୋଟିଏ ଛକା ମାରିଥିଲେ। 13 ବଲ୍ରେ 18 ରନ୍ ସ୍କୋର କରିବା ପରେ ଓପନର କାଇଲ୍ ମେୟର୍ସ ଆଉଟ୍ ହୋଇଯାଇଥିଲେ। 3 ରନ୍ ସ୍କୋର କରିବା ପରେ ପ୍ରେରକ ମାର୍କଣ୍ଡ ପ୍ୟାଭିଲିୟନ ଫେରିଥିଲେ। କୁନାଲ ପାଣ୍ଡ୍ୟା ମଧ୍ୟ କିଛି ବିଶେଷ କରିପାରିନଥିଲେ। ସେ 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆୟୁଷ ବଦାନୀ ଗୋଟିଏ ରନ୍ ସ୍କୋର କରିପାରିଥିଲେ। ନିକୋଲସ୍ ପୁରନ ଖାତା ମଧ୍ୟ ଖୋଲିପାରିନଥିଲେ। ଦୀପକ ହୁଡା 13 ବଲ୍ରେ 15 ରନ୍ ସଂଗ୍ରହ କରିଥିଲେ। 2 ରନ୍ ସ୍କୋର କରିବା ପରେ କୃଷ୍ଣପ୍ପା ଗୌତମ ଆଉଟ୍ ହୋଇଥିଲେ। ଲକ୍ଷ୍ନୌର ପୁରା ଇନିଂସ 16 ଓଭର 3ଟି ବଲ୍ରେ କେବଳ 101 ରନ୍ ସ୍କୋରରେ ସମାପ୍ତ ହୋଇଯାଇଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 282 ରନ୍ ସଂଗ୍ରହ କରିଥିଲି, 8 ୱିକେଟ୍ ହରାଇଥିଲା। ଏହି ସମୟରେ କ୍ୟାମରନ୍ ଗ୍ରୀନ୍ 41 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ସେ 23ଟି ବଲ୍ରେ 6ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ନେହାଲ ବଡେରା 12ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ସେ 2ଟି ଚୌକା ଏବଂ 2ଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 20 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। ତିଲକ ବର୍ମା 26 ରନ୍, ଟିମ୍ ଡେଭିଡ୍ 11 ରନ୍ ସ୍କୋର କରିଥିଲେ। ଓପନର ଇଶାନ କିଶନ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ମାତ୍ର 11 ରନ୍ ସ୍କୋର କରିପାରିଥିଲେ।